ଜିରୋରୁ ହିରୋ। ଦିନ ଥିଲା ବର୍ଷକୁ ରୋଜଗାର କରୁଥିଲେ ମାତ୍ର ୮୦,୦୦୦ ଟଙ୍କା, କିନ୍ତୁ ବର୍ତ୍ତମାନ କମାଉଛନ୍ତି କୋଟି କୋଟି ଟଙ୍କା। ଟିମ୍ ଇଣ୍ଡିଆର ମିଷ୍ଟର 360 ଅର୍ଥାତ୍ ସୂର୍ଯ୍ୟକୁମାର ଯାଦବଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅଷ୍ଟ୍ରେଲିଆରେ ଚାଲିଥିବା ବିଶ୍ୱକପ୍ରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବଲ୍ ଯେଉଁଠି ପଡ଼ୁନା କାହିଁକି, ତାକୁ ବାଉଣ୍ଡ୍ରି ବାହାରକୁ ପଠାଇବାରେ ସୂର୍ଯ୍ୟଙ୍କ ଦକ୍ଷତା ଏହି ବିଶ୍ୱକପ୍ରେ ସମସ୍ତେ ଦେଖି ସାରିଛନ୍ତି। ଦିନ ଥିଲା ୨୦୧୩ ମସିହାରେ ତାଙ୍କୁ ପ୍ରଥମେ ଆଇପିଏଲ୍ ଅକ୍ସନରେ ମାତ୍ର ୧୦ ଲକ୍ଷ ଟଙ୍କାରେ କିଣାଯାଇଥିଲା, ଅର୍ଥାତ୍ ତାଙ୍କର ବାର୍ଷିକ ଆୟ ଥିଲା ୮୦,୦୦୦ ଟଙ୍କା। କିନ୍ତୁ ବର୍ତ୍ତମାନ ୮ କୋଟି ଟଙ୍କାରେ ତାହା ପହଞ୍ଚିଗଲାଣି। ୧୦ ଲକ୍ଷ ଟଙ୍କାରୁ କ୍ୟାରିୟର ଆରମ୍ଭ କରିଥିବା ସୂର୍ଯ୍ୟକୁମାର ଯାଦବ ଏବେ ମୋଟ ୪ ମିଲିୟନ ଡଲାର ଅର୍ଥାତ୍ ୩୨ କୋଟି ଟଙ୍କାର ମାଲିକ ହୋଇସାରିଛନ୍ତି। ଯାହାପରେ ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କ ପାଖରେ ମର୍ସିଡିଜ୍ ଭଳି ଦାମୀ କାର୍ ଏବଂ ବିଏମ୍ଡବ୍ଲ୍ୟୁ ଭଳି ସ୍ପୋର୍ଟସ୍ ବାଇକ୍ ରହିଛି। ଯଦି ମାସିକ ଇନକମ୍ର କଥା କୁହାଯାଏ, ତେବେ ସେ ବର୍ତ୍ତମାନ ୭୦ରୁ ୮୦ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଆଉ ତାଙ୍କର ବର୍ତ୍ତମାନ ବାର୍ଷିକ ଆୟ ହେଉଛି ୮ କୋଟି ଟଙ୍କା। ଏହାଛଡ଼ା ବିଜ୍ଞାପନରୁ ମଧ୍ୟ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି ସୂର୍ଯ୍ୟକୁମାର। ବର୍ତ୍ତମାନ ସେ ମୁମ୍ବାଇର ଏକ ଆଲିସାନ ଆପାର୍ଟମେଣ୍ଟରେ ରହୁଛନ୍ତି।